ନମସ୍କାର, ମୁଁ ରଶ୍ମିତା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ଆସନ୍ତୁ ବନାଇବା କଙ୍କଡ଼ା ତରକାରୀ। ପୁରା ଓଡ଼ିଆ ଷ୍ଟାଇଲରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବନାଉଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଠାରେ 500 ଗ୍ରାମର କଙ୍କଡ଼ା ନେଇଯାଇଛି। କଙ୍କଡ଼ାକୁ ପୁରା ଭଲ ଭାବେ ଧୁଆଧୁଇ କରି ସଫା କରି ରଖିଦେଲି। ଏବେ କଙ୍କଡ଼ା ତରକାରୀ ପାଇଁ ଯେଉଁ ସବୁ ମସଲା ଆମର ଦରକାର ନେଇଯିବା। ମୁଁ ଏଠି ଅଳ୍ପ ଅଦା, ରସୁଣ ଆଉ ଖଣ୍ଡେ କାଠ ମସଲା ଆଉ ଜିରା ଆଉ ଧନିଆ ଅଳ୍ପ ଆଉ ଗୋଟେ ପିଆଜକୁ ମସଲା ପେଷ୍ଟ ପାଇଁ ରଖିଦେଲି। ଏବେ ସାଇଡ଼୍ରେ କଡ଼େଇ ବସେଇ ରିଫାଇନ୍ ତେଲ ଦେଇ କଙ୍କଡ଼ାକୁ ଯେଉଁ ଧୋଇକି ରଖିଥିଲି, ତାକୁ ଲୁଣ ହଳଦୀ ଦେଇକି ପୁରା ଭଲ ଭାବେ ଭାଜିଦେଲି। ପୁରା କଙ୍କଡ଼ା ପୁରା ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିକି ରଖିଦେବେ। ତାପରେ ସେମ୍ କଡ଼େଇରେ ମୁଁ ସେଇ ତେଲରେ ଆଳୁ, ତିନିଟା ଆଳୁ ମୁଁ କାଟିକି ରଖିଥିଲି ମିଡ଼ିୟମ୍ ସାଇଜ୍ର, ତାକୁ ଦେଇକି ଆଳୁକୁ ଏପଟ ସେପଟ କରି ଭଲ ଭାବେ ଟିକେ ଭାଜିଦେଲି। ତାପରେ ସେମ୍ କଡ଼େଇରେ ଅଳ୍ପ ତେଲ ନେଇଗଲି। ତେଲରେ ଜିରା, ତେଜପତ୍ର ଆଉ ଗୋଟେ କାଠ ମସଲା ଗୁଜୁରାତି ଟିକେ ପକେଇକି ଫାଷ୍ଟ, ତାପରେ ଦୁଇଟା ପିଆଜ ମୁଁ କାଟିକି ରଖିଥିଲି ପକେଇଦେଲି। ପିଆଜ ଟିକେ କଲର୍ ହୋଇ ଆସିଲା ପରେ ସେଥିରେ ମୁଁ ବାଟିକି ରଖିଥିବା ପେଷ୍ଟକୁ ଦେଇଦେଲି। ମସଲା ଟିକେ ଏପଟ ସେପଟ ଗୋଳେଇ ଦେଲି। ତାପରେ ଏଠାରେ ମୁଁ ଗୁଣ୍ଡ ମସଲା, ଲୁଣ, ହଳଦୀ ଆଉ ମେଥି ପତ୍ର ଆଉ ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା, ଯାହା ବି ଆପଣଙ୍କ ପାଖରେ ମସଲା ଆଭେଲେବୁଲ୍ ଥିବ ଆପଣ ସେଥିରେ ପକାଇଦେବେ। ତାପରେ ଦୁଇଟା ବଡ଼ ସାଇଜ୍ର ଟମାଟୋ ମୁଁ କାଟିକି ରଖିଥିଲି, ପକାଇକି ମସଲାକୁ ଏବେ ଘୋଡ଼େଇକି ପୁରା ସିମ୍ରେ ମସଲାକୁ ଆମେ ଭଲ ଭାବେ କଷିବା। ଯେମିତି ଦେଖ, ତେଲ ଏଇଠି କେତେ ବଢ଼ିଆ ଭାବେ ବାହାରି ଆସିଲାଣି, ତାମାନେ ମସଲା ଆମର ପୁରା ପରଫେକ୍ଟ ଭାବରେ ହୋଇଗଲାଣି। ଏବେ ଦେଖ, ମସଲାରୁ ତେଲ ତ କେମିତି ବାହାରି ଯାଇଥିଲା। ପୁରା ମସଲାରୁ ତେଲ ବାହାରିବା ଯାଏଁ ଆପଣ ତାକୁ କଷିବେ, ନହେଲେ କଞ୍ଚା ସ୍ମେଲ୍ ଆସିଲେ ତରକାରୀର ଟେଷ୍ଟ ଜମା ବି ଭଲ ଲାଗିବ ନାହିଁ। ମସଲାକୁ ଭଲ ଭାବେ ଏମିତି କଷି ସାରିଲା ପରେ ସେଥିରେ ଆପଣ ଯେଉଁ ଆଳୁକୁ ଭାଜିକି ରଖିଥିବେ ପୂର୍ବରୁ, ଆଳୁକୁ ପକାଇଦେବେ। ଆଳୁକୁ ପକାଇ ସାରିଲା ପରେ ଯେଉଁ କଙ୍କଡ଼ାକୁ ଆପଣମାନେ ଭାଜିକି ରଖିଥିବେ, ସେ କଙ୍କଡ଼ାକୁ ବି ତା ଦେହରେ ପକାଇବେ। କଙ୍କଡ଼ା ଆଳୁକୁ ପକାଇ ସାରିଲା ପରେ ଭଲ ଭାବେ ପୁରା ତାକୁ ଟିକେ କଷାକଷି କରିବେ। ଏପଟ ସେପଟ ଲଉଟେଇକି ଗୋଳେଇ ଦେବେ ଟିକେ, ତଳେ ଯେମିତି ନ ଲାଗିବ ଦେଖିବେ। ପୁରା ଗୋଳେଇକି କଙ୍କଡ଼ା ଆଳୁ ଯେମିତି ମସଲାରେ ଆମର ଭଲ ଭାବେ ମିଶିଯିବ, ତାକୁ ଏପଟ ସେପଟ ଗୋଳେଇବେ। ଗୋଳେଇ ଟିକେ ସାରିଲା ପରେ ପୁରା ସ୍ଲୋ ଫ୍ଲେମ୍ରେ ପୁରା ଆକୁ କୁକ୍ କରିବେ ଘୋଡ଼େଇକିନା। ତାପରେ କିଛି ସମୟ ପରେ ଦେଖିବେ ମସଲାରେ ଯେମିତି କଙ୍କଡ଼ା ଆଳୁ ଆମର ମିଶି ଯାଇଥିବ। ତାପରେ ସେଥିରେ ଆପଣ ଯେତିକି ବି ଆପଣଙ୍କର ଦରକାର, ସେଇ ହିସାବରେ ଆପଣ ସେଥିରେ ପାଣି ଦେଇଦେବେ। ଆପଣ ଯେତିକି ବି ଝୋଳ ଚାହିଁବେ, ଯଦି କଷା କରିବା ପାଇଁ ଚାହିଁବେ ଅଳ୍ପ ପାଣି ଦେବେ, ଯଦି ତରକାରୀ ଝୋଳ ପାଇଁ ଚାହିଁବେ ତାହେଲେ ଅଳ୍ପ ପାଣି ଦେଇଦେବେ। ତରକାରୀରେ, କଙ୍କଡ଼ା ତରକାରୀରେ ତ ମେନ୍ ଆମର ଝୋଳଟା ହିଁ ଖାଇବାକୁ ଟେଷ୍ଟ ଲାଗେ। ପାଣି ଦେଇ ସାରିଲା ପରେ ପୁରା ସିମ୍ରେ ଘୋଡ଼େଇ ଦେବେ। ମଝିରେ ମଝିରେ ଚେକ୍ କରୁଥିବେ, ଦେଖିବେ ଯେମିତି ଆଳୁ ଆମର ଲାଷ୍ଟରେ, ଲାଷ୍ଟ ଟାଇମ୍ ଯେତେବେଳେ ଦେଖିବେ ଆଳୁ ପୁରା ଆମର ସିଝି ଯାଇଥିବ, ମାନେ ଜାଣିବେ ଯେ ତରକାରୀ ପୁରା ହେଇଯାଇଛି। ଏଇଠି ମୁଁ ଚେକ୍ କଲିଣି, ତରକାରୀ ପୁରା ଆମର ହୋଇଗଲାଣି। ଆଳୁ ବି ଏଇଠି ପୁରା ସିଝି ଯାଇଛି। ବାସ୍, ଏବେ ଆମର ତରକାରୀ ପୁରା ରେଡ଼ି ହୋଇଗଲାଣି। ଲାଷ୍ଟରେ ସେଥିରେ ଆପଣ ଗରମ ମସଲା ଆଉ ଧନିଆ ପତ୍ର ପକାଇବେ। ମୁଁ ଏଠାରେ ଘରେ ଗରମ ମସଲା ତିଆରି କରିକି ରଖିଛି। ମୁଁ ବାହାରର ପାଉଡ଼ର ୟୁଜ୍ କରିନାହିଁ। ଘରେ ଯେଉଁ ଗରମ ମସଲା ମୁଁ ୟୁଜ୍ କରିଛି, ସେଇ ମସଲାକୁ ପକାଇଲି ଆଉ ଅଳ୍ପ ଧନିଆ ପତ୍ର ସେଥିରେ ପକାଇଦେଲି। ବାସ୍, ଦେଖ ତରକାରୀ ଏବେ କେତେ ସୁନ୍ଦର ଦେଖାଯାଉଛି। ତେଲ ସବୁ ଉପରକୁ ପଳେଇ ଆସିଛି। କଲର୍ ତରକାରୀର କେମିତି ଦେଖାଯାଉଛି। ଆପଣମାନେ ବି ଗୋଟେ ଥର ଏହାକୁ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଏହାକୁ ଆପଣମାନେ ଗରମ ଗରମ ଭାତ ସହିତ ତରକାରୀର ମଜା ନିଅନ୍ତୁ, ଖାଇବା ପାଇଁ ବଢ଼ିଆ ବି ଲାଗିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଆଉ ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣମାନଙ୍କୁ ମୋର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। Thanks for watching. Bye bye.